Welcome to Tanman tasty ରୋଷେଇ। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମୋତିଚୁରର ଲଡ଼ୁ ବନେଇକି ଦେଖେଇବି। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ଆଉ ଏଇଟା ବିନା ବେସନ, ବିନା ଛାଞ୍ଚରେ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ ବନେଇବା। ବନେଇବା ପୂର୍ବରୁ କହି ରଖୁଛି, ଯଦି ମୋ ରେସିପିଟା ବା ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ବା ମୋ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କିଛି ଚଣା ଡାଲି ବା ବୁଟ ଡାଲିକୁ ମୁଁ ଏଠି ଧୋଇକି ପରିଷ୍କାର କରିକି 4ରୁ 5 ଘଣ୍ଟା ଭିଜେଇ ନେଇଛି ଭଲକି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ମୁଁ ଆପଣଙ୍କୁ ହାତରେ ଭାଙ୍ଗିକି ଦେଖାଉଛି ବୁଟ ଡାଲିଟା କେମିତି ସଫ୍ଟ ହେଇଛି। ଆପଣ ଏ ବୁଟ ଡାଲିଟା ଯେତେ ସମୟ ଭିଜେଇବେ ସେତେ ଭଲ। ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଦେଖନ୍ତୁ, ସେ ବୁଟ ଡାଲି ବା ଚଣା ଡାଲିଟାକୁ ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେଉଛି, ପାଣିରୁ ଛାଣିକି ଦେଉଛି। ବିଲକୁଲ ବି ପାଣି ଏଠି ଦେବେନି। ବିନା ପାଣିରେ ଆମେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବା। ପୁରା ଖଦଡ଼ କରିକି ଦରଦରା ହିଁ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ବା ବାଟିବା। ଦେଖନ୍ତୁ, ମୁଁ ଏଟାକୁ ପୁରା ବାଟି ଆଣିଛି ବା ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏଟା ଦେଖନ୍ତୁ, ମୁଁ ପୁରା ଖଦଡ଼ କରିକି ବା ଦରଦରା ଏମିତି ପୁରା ବାଟି ନେଇଛି। ଆପଣ ଦେଖିକି ଜାଣିପାରୁଥିବେ, ପୁରା ଶୁଖିଲା ଏମିତି ଦରଦରା ହିଁ ବାଟି ନେଇଛି। ଏମିତି ଦରଦରା ବା ଖଦଡ଼ା କରିକି ଏମିତି ହିଁ ବାଟିବେ, ପୁରା ଖଦଡ଼ା କରିକି। ତାପରେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ସେ ସବୁ କାଢ଼ି ନେଲି। କାଢ଼ି ନେଇ ସାରିଲା ପରେ ଏବେ ମୁଁ ସେଥିରେ କିଛି ଲୁଣ ଦେବି। ଆପଣ ଚାହିଁଲେ ଲୁଣ ଏଠି ସ୍କିପ୍ କରିପାରିବେ, କିନ୍ତୁ ଯେକୌଣସି ମିଠା ଜିନିଷରେ ଟିକେ ଲୁଣ ଦେଲେ ମିଠାର ବାଲାନ୍ସିଂଟା ବହୁତ ବଢ଼ିଆ ଆସିଥାଏ। ତାପରେ ସେ ଲୁଣଟାକୁ ମୁଁ ଭଲକି ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ଭଲକି ମିକ୍ସ କରିନେଲି ଆଉ ପୁରା ଦେଖନ୍ତୁ, ପୁରା ଶୁଖିଲା ହିଁ ବଟା ହେଇଛି। ତାପରେ ଏଇଟାକୁ ଆମେ ଏମିତି ଛୋଟ ଛୋଟ ଗୋଲା କରିକି, ଛୋଟ ଛୋଟ ଚେପ୍ଟା କରିକି, ପୁରା ଏମିତି ପତଳା ପତଳା ବରା ସେପ୍ରେ ଆମେ ଏଟାକୁ ଏମିତି ଛାଣିବା। ଏମିତି ଛୋଟ ଛୋଟ ପତଳା କରିକି ବରା ସେପ୍ରେ ଛାଣିବା। ଦେଖନ୍ତୁ, ମୁଁ ଗୋଟେ ଏଠି ତେଲ କରେଇ ବସେଇ ଦେଇଛି। ତେଲଟା ପୁରା ଭଲକି ଗରମ ହେଇଯାଇଛି। ତାପରେ ଏମିତି ପତଳା ଛୋଟ ଛୋଟ ବରା ସେପ୍ରେ ଆମେ ଏମିତି ତେଲରେ ଛାଣି ନେଉଛେ। ଏଠି ତେଲଟାକୁ ପ୍ରଥମେ ଭଲକି ଗରମ କରିନେବେ। ଗରମ କରିସାରିଲା ପରେ ଗ୍ୟାସର ଫ୍ଲେମ୍ ଏଠି ପୁରା ସ୍ଲୋ କରିବେ, କାରଣ ସ୍ଲୋ ଫ୍ଲେମ୍ରେ ଏଇଟା ଧୀରେ ଧୀରେ ହେବ। ଆଉ ଗୋଟେ କଥା ଏଠି କହି ରଖୁଛି, ଆପଣ ତେଲ ଜାଗାରେ ଗୁଆ ଘିଅ ବା ଦେଶୀ ଘିଅରେ ବି ଛାଣି ପାରିବେ। ଏଇଟା ଏମିତି ସ୍ଲୋ ଫ୍ଲେମ୍ରେ ପୁରା ଧୀରେ ଧୀରେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା, କାରଣ ଆପଣ ଯଦି ମାନେ ହାଇ ଫ୍ଲେମ୍ରେ ଛାଣିବେ ତ ସେ ଜଲ୍ଦି ହେଇଯିବ, ଉପରକୁ ହେଇଯିବ, ଭିତରଟା ବିଲକୁଲ ବି ହେବନି, ଭିତରଟା କଞ୍ଚା ରହିଯିବ। ଯାହାଫଳରେ ଆମର ଯେଉଁ ଚଣା ଡାଲି ବା ବୁଟ ଡାଲିର କଞ୍ଚା ସ୍ମେଲଟା ରହିଯିବ, ଯାହାଫଳରେ ଆମର ଆମେ ଯେଉଁ ଲଡ଼ୁଟା ବନେଇବା, ସେ ଲଡ଼ୁଟା ଭଲ ହେବନି। ତାପରେ ଦେଖନ୍ତୁ, ଏଇଟା ପୁରା ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଏବେ ମୁଁ କାଢ଼ି ନେଉଛି। କାଢ଼ି ନେଇ ସାରିଲା ପରେ ନେକ୍ସଟ ଷ୍ଟେପ୍ରେ ମୁଁ ସେମ୍ ପ୍ରୋସେସ୍ରେ ଆଉ କିଛି ମୁଁ ଏମିତି ଛାଣି ନେଉଛି। ଏମିତି ଆଉ କିଛି ଏମିତି ଦେଇକି ମୁଁ ଛାଣି ନେଉଛି। ଆପଣ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ତ ଜାଣିପାରିବେ ଏଇଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ଏଟା ଖାଇବାକୁ। ଦେଖନ୍ତୁ, ଏଟା ବି ହେଇଗଲା, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା। ତାପରେ ଏବେ ମୁଁ ଜାଗାକୁ କାଢ଼ି ନେଉଛି। କାଢ଼ି ନେଇ ସାରିଲା ପରେ ଏଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତାପରେ ନେକ୍ସଟ ଷ୍ଟେପ୍ ଆପଣ ଦେଖନ୍ତୁ, ଗୋଟେ କରେଇ ବସେଇ ଦେଇଛି ପୁଣି। ତାପରେ ସେଇ କରେଇରେ ମୁଁ ଏଠି 1 କପ୍ ପାଣି ଦେଇଦେଲି। ଏବେ ଆମେ ଏଠି ଶିରା ପ୍ରସ୍ତୁତ କରୁଛେ। ଦେଖନ୍ତୁ, 1 କପ୍ ପାଣି ଦେଇଦେଲି। 1 କପ୍ ପାଣି ହିସାବରେ ମୁଁ ଏଠି ଏବେ 1.5 କପ୍ ଚିନି ଦେଇଦେବି। ଦେଖନ୍ତୁ, ଏଠି ମୁଁ 1.5 କପ୍ ଚିନି ଦେଇଦେଲି। ତାପରେ ଏଇଟା ଫୁଟିବା ପାଇଁ ଭଲକି ଛାଡ଼ିଦେବା। ଦେଖନ୍ତୁ, ଏଟା ଭଲକି ଫୁଟି ହେଇ ଆସିଛି ଆଉ ଚିନିଟା ଭଲକି ମିକ୍ସ ହେଇଯାଇଛି। ତାପରେ ଏବେ ମୁଁ ଏଥିରେ କିଛି ଗୁଜୁରାତିକୁ ଗୁଣ୍ଡ କରିକି ଦେଉଛି। ଦେଖନ୍ତୁ, ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଆପଣ ଏଇ ଗୁଜୁରାତି ଗୁଣ୍ଡ ସହିତ କିଛି କେଶର ବି ଦେଇପାରିବେ ବା ତା ସହିତ କିଛି ରୋଜ ୱାଟର ବି ଦେଇଦେବେ। ତା ଫଳରେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ମୋ ପାଖରେ କେଶର ନଥିଲା, ସେଥିପାଇଁ ମୁଁ ଦେଇନି। ଆଉ ଏଠି ଖାଲି ଗୁଜୁରାତି ଗୁଣ୍ଡ ଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଫୁଡ୍ କଲର୍ ଦେଉଛି। ଅରେଞ୍ଜ କଲର୍ର କିଛି ଫୁଡ୍ କଲର୍ ମୁଁ ଏଠି ଦେଇଦେଉଛି, କାରଣ ମୋତିଚୁର ଲଡ଼ୁଟା ଏମିତି ଅରେଞ୍ଜ କଲର୍ ଦେଖାଯାଇଥାଏ। ସେଥିପାଇଁ ମୁଁ ଏଠି କିଛି ଅରେଞ୍ଜ କଲର୍ ଫୁଡ୍ କଲର୍ ଦେଉଛି। ଆପଣଙ୍କ ପାଖରେ ଯଦି ନଥିବ, ଆପଣ କିଛି ଏଠି ତା ଜାଗାରେ କିଛି ହଳଦୀ ବି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଆମର ଏବେ ଶିରା ପ୍ରସ୍ତୁତ ହେଇଯାଇଛି। ହାତକୁ ପୁରା ଏମିତି ଅଠା ଅଠା ଲାଗୁଛି। ଆପଣ ଦେଖିବେ, ହାତକୁ ଅଠା ବା ମହୁ ଧରିଲେ ହାତକୁ ଯେମିତି ଲାଗେ, ଜାଣିବେ ଯେ ଆମ ଶିରା ପ୍ରସ୍ତୁତ ହେଇଯାଇଛି। ବେଶୀ ତାର ବାଲା ଆମର ଦରକାର ନାହିଁ, ବାସ୍ ଅଠା ଅଠା ହେବା ଦରକାର। ତାପରେ ଏବେ ମୁଁ ଗ୍ୟାସର ଫ୍ଲେମ୍ ପୁରା ସ୍ଲୋ କରିଦେଇଛି। ତାପରେ ଯେଉଁ ଆମେ ବରା ଗୁଡ଼ା ଯେଉଁ ଆମର ବନେଇଥିଲେ, ସେଗୁଡ଼ା ଏବେ ଥଣ୍ଡା ହେଇଛି। ସେଗୁଡ଼ା ମୁଁ ଏମିତି ହାତ ସାହାଯ୍ୟରେ ଏମିତି ଛୋଟ ଛୋଟ ପିସ୍ କରିନେଉଛି। ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ଛୋଟ ଛୋଟ ଏମିତି ପିସ୍ କରିନେଉଛି, ଭାଙ୍ଗି ନେଉଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିନେଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଗଲି। ତାପରେ ଯେଉଁ ବରା ଗୁଡ଼ା ଭାଙ୍ଗିକି ରଖିଥିଲି ବା ଛୋଟ ଛୋଟ ପିସ୍ କରି ରଖିଥିଲି, ସେଇଗୁଡ଼ା ସବୁ ଗ୍ରାଇଣ୍ଡର ଜାର୍ ଦେଉଛୁ। ତାପରେ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମନେ ରଖିଥିବେ, ଗ୍ରାଇଣ୍ଡିଙ୍ଗ ଯେଉଁ କରିବେ ପୁରା ଖଦଡ଼ କରିକି ହିଁ ବାଟିବେ, ବିଲକୁଲ ଫାଇନ୍ ବାଟିବେନି ବା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବେନି। ଦେଖନ୍ତୁ, ମୁଁ ଏମିତି ପୁରା ଖଦଡ଼ କରିକି ହିଁ ବାଟିଛି, ପୁରା ଦରଦରା ହିଁ ବାଟିଛି ବା ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ପୁରା ଏମିତି ଦରଦରା ଖଦଡ଼ କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବେ, ବିଲକୁଲ ବି ଫାଇନ୍ ବାଟିବେନି। ଯାହାଫଳରେ ଦରଦରା କଲେ ଦାନା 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 ହେଲେ ଆମର ମୋତିଚୁର ଲଡ଼ୁଟା ପରଫେକ୍ଟ ହେବ। ତାପରେ ଦେଖନ୍ତୁ, ସେଥିରେ ମୁଁ ଏବେ କିଛି ଗୁଆ ଘିଅ ବା ଦେଶୀ ଘିଅ 2 ଚାମଚ ଦେଇଦେଲି। ତାପରେ ଏଟାକୁ ଭଲକି ମିକ୍ସ କରିଦେଉଛି, କାରଣ ଗୁଆ ଘିଅ, ଦେଶୀ ଘିଅ ଦେଲେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆଉ ଯଦି ଆପଣ ଗୁଆ ଘିଅ ଦେଶୀ ଘିଅରେ ଛାଣିଥିବେ, ତାହେଲେ ଏଠି କୌଣସି ଆବଶ୍ୟକ ନାହିଁ ଗୁଆ ଘିଅ ଏବେ ଦେବା। ତାପରେ ଦେଖନ୍ତୁ, ଘିଅଟା ଭଲ ମିକ୍ସ କରିସାରିଛି। ତାପରେ ଏପଟେ ଶିରାଟାକୁ ମୁଁ ଭଲକି ଗରମ କରିନେଇଛି। ତାପରେ ସେ ଗରମ ଶିରାରେ ମୁଁ ଏସବୁ ଦେଇଦେଉଛି। ତାପରେ ଏଟାକୁ ଭଲକି ମିକ୍ସ କରିନେବା। ବେଶୀ ସମୟ ଗରମ ଶିରାରେ ରଖିବେନି, ଜଷ୍ଟ 1 ମିନିଟରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଗରମ ଶିରାରେ ଗରମ କରିବା। କାରଣ ଗରମ ଶିରାରେ ଏମିତି ମିକ୍ସ କରିକି କଲେ ଶିରାଟା ବହୁତ ଭଲ ଭେଦିବ ଆଉ ବହୁତ ଭଲ ସଫ୍ଟ ହେବ। ଆଉ ଏମିତି ବାର ବାର ଚଲାଉଥିବେ। ମନେ ରଖିଥିବେ, 1.5 ମିନିଟ୍, 1 ମିନିଟ୍ରୁ 1.5 ମିନିଟ୍ ପର୍ଯ୍ୟନ୍ତ କରିବେ, ବେଶୀ ସମୟ କରିବେନି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ଏଠି ମୁଁ କାଜୁ ଆଉ ଆଲମଣ୍ଡ ଦେଇଛି, ଆପଣ ଆପଣଙ୍କ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ ଦେବେ। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ବନ୍ଦ କରିକି ଏବେ ଢାଙ୍କୁଣୀ ଲଗେଇକି ଏଟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି ଥଣ୍ଡା ହେଇଯାଇଛି। ବେଶୀ ଥଣ୍ଡା କରିବେନି, ଜଷ୍ଟ ହାତକୁ ଯେମିତି ଆପଣ ଧରିପାରିବେ ସେତିକି ପର୍ଯ୍ୟନ୍ତ ଥଣ୍ଡା କରିବେ। ଦେଖନ୍ତୁ, ଆମର ପୁରା ଶିରା ବଢ଼ିଆ ରକମ ସଫ୍ଟ ହେଇଯାଇଛି, ପୁରା ଭେଦି ଯାଇଛି ପୁରା। ଦେଖନ୍ତୁ, କେତେ ବଢ଼ିଆ ଝୁରଝୁର ହେଇଯାଇଛି। ତାପରେ ଏବେ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ପ୍ଲେଟକୁ କାଢ଼ି ନେଇଛି। ଆଉ ଥରେ କହି ରଖୁଛି, ପୁରା ଥଣ୍ଡା କରିବେନି, ଯେମିତି ଆପଣ ହାତକୁ ଧରିପାରିବେ ଗରମ, ସେତିକି ଗରମ ରଖିବେ। ତାପରେ ଦେଖନ୍ତୁ, ମୁଁ ହାତରେ କିଛି ଘିଅ ଲଗେଇ ନେଲି। ତାପରେ ଏବେ ମୁଁ ଲଡୁ ବନେଇ ନେଉଛି। ଦେଖନ୍ତୁ, ମୁଁ ବେଶୀ ବଡ଼ ସାଇଜ୍ର, ବେଶୀ ଛୋଟ ସାଇଜ୍ର ବନଉନି। ଏଠି ମୁଁ ମିଡ଼ିୟମ୍ ସାଇଜ୍ରେ ଲଡୁ ବନଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ କେମିତି ସାଇଜ୍ରେ ବନେଇବେ, ସେଇଟା ଆପଣ ପସନ୍ଦ ହିସାବରେ ଆପଣ ଲଡୁ ବନେଇବେ। ଦେଖନ୍ତୁ, ମୁଁ ଏଠି ଏମିତି ମିଡ଼ିୟମ୍ ସାଇଜ୍ରେ ଲଡୁ ବନେଇ ନେଉଛି। ଆଉ ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ବନେଇବା ପାଇଁ କେତେ ସୁବିଧା ହେଉଛି, କେତେ ସହଜ ହେଉଛି। ଶିରାଟା ପୁରା ଭଲକି ଭେଦି ଯାଇଛି। ମୁଁ ଏମିତି ସବୁ ଲଡୁ ବନେଇ ନେଉଛି। ବନେଇ ନେଇ ସାରିଲା ପରେ ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ସବୁ ଲଡୁ ବନେଇ ନେଇଛି, କେତେ ବଢ଼ିଆ ଦେଖାହେଉଛି। ଆପଣଙ୍କୁ ମୁଁ ଏଠି ଭାଙ୍ଗିକି ବି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ କେତେ ଜୁସିଲା ହେଇଛି। ପୁରା ଦୋକାନ ପରି ଲଡୁ ହେଇଛି। ୟାର ଟେଷ୍ଟ ବି ପୁରା ଦୋକାନ ପରି ଲାଗିବ। ଆପଣ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଏମିତି ବନାନ୍ତୁ। ଆଗକୁ ତ କାଳୀ ପୂଜା ଆସୁଛି, କାଳୀ ପୂଜାରେ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ରେସିପିଟା ବା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।